ରାଜକନିକା,ମା ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ରେ ସାମିଲ ହେଲେ ଜଳମାନବ ଡାକ୍ତର ରାଜେନ୍ଦ୍ର ସିଂହ। ଏହି ସେହି ନଦୀ, ଯେଉଁ ନଦୀର ପାଣି ଆଜି ବି ଅତି ଘୋର ଅଭାବ ମଧ୍ୟରେ ପ୍ରବାହିତ ହେଉଛି। ତେବେ ନଦୀର ପାଣିକୁ ନିଜର ଜୀବନ ଜୀବିକା ଭଳି ଏଠାରେ ବଞ୍ଚୁଥିବା 2 ଲକ୍ଷ ଜନସାଧାରଣମାନେ ଆଜି ନିଜର ହକ୍ ଲଢ଼େଇ ପାଇଁ ସଂଗ୍ରାମ କରୁଥିବା ବେଳେ ସଂଗ୍ରାମୀମାନଙ୍କୁ ସହଯୋଗର ହାତ ଧୀରେ ଧୀରେ ଲମ୍ବି ଆସୁଛି। ସେହି ସହଯୋଗ ମଧ୍ୟରେ ଜଳମାନବ ଅନ୍ୟତମ। ଅନ୍ୟପକ୍ଷରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କନିକା ଓ ଆଳି ଦୁଇଟି ବ୍ଲକ ମଧ୍ୟରେ ପ୍ରବାହିତ ଖରସ୍ରୋତା ନଦୀ, ଉକ୍ତ ନଦୀର ପାଣି ବର୍ଷ ତମାମ ଅଭାବ ଆଉ ଅଭାବ ବି ମଧ୍ୟରେ ଗତି କରି ପ୍ରବାହିତ ହେଉଛି। ତେବେ ସେହି ଅଭାବ ଓ ଅନଟନ ପାଣିକୁ ନେଇଯିବା ପାଇଁ ସ୍ଥାନୀୟ ଶାସକ ଦଳର ଜନପ୍ରତିନିଧିଠାରୁ ଆରମ୍ଭ କରି ରାଜ୍ୟ ସରକାର ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ବିନା ପଲ୍ଲୀସଭା, ଗ୍ରାମସଭା ଏବଂ ପୂର୍ବରୁ କୌଣସି ସୂଚନା ଫଳକ ନ ଲଗାଇ କିମ୍ବା ଜନସାଧାରଣ ଜନତାଙ୍କ ନିମନ୍ତେ କୌଣସି ସୂଚନା ତଥ୍ୟ ନୋଟିସ୍ ତଥା ଗେଜେଟ୍ ନୋଟିଫିକେସନ ପ୍ରଦତ୍ତ ସାର୍ବଜନୀନ କରାଯାଇନାହିଁ।
ସେ କଥା ଶୁଣୁନାହାନ୍ତି। ଏ ନଦୀରେ ଆମେ କ୍ଷତିଗ୍ରସ୍ତ ହେଲୁ, ଆମର ଚାଷବାସ ଉଜୁଡ଼ିଲା, ଆମ ଘର ଦ୍ୱାର ଗଲା, ଆମ ଜନଜୀବନ ଗଲା। କିନ୍ତୁ ଆଜି ଯେତେବେଳେ ସୁଫଳ ମିଳିବ ଅନ୍ୟ ତଥା ବିଶିଷ୍ଟ କଂଗ୍ରେସ ନେତା ଧରଣୀ ଭାଇ ମହୋଦୟ, ଯେ ଆଜି ହେଉଛି ଆଳିକନିକା ମାଟି ପାଇଁ ଏକ ଗୌରବର ଦିନ, ଆମମାନଙ୍କ ପାଇଁ ଏକ ଗର୍ବର ଦିନ। ଗୌରବର ଦିନ ଏଇଥିପାଇଁ ଯେ ଆଜି ଏଇ ଯୋଉ ଖରସ୍ରୋତା ଆନ୍ଦୋଳନ, ଖରସ୍ରୋତା ସୁରକ୍ଷା ପାଇଁ ଏଇ ଯୋଉ ଗତ 2 ବର୍ଷ ଧରିକି ଆନ୍ଦୋଳନ ଚଳେଇ ରଖିଥିଲେ ଆଳିକନିକା ଜନଗଣ, ସିଏ ଆଉ ଆଳିକନିକା ଭିତରେ ସୀମାବଦ୍ଧ ହେଇନାହିଁ। ଆଜି ଏଇ ଅଞ୍ଚଳ ଜନଗଣଙ୍କୁ ଯେ
रघुकुल रीत सदा चली आई, प्राण जाए पर वचन न जाए। रघुकुल रीत सदा चली आई, प्राण जाए पर वचन न जाए। मैं यहाँ राजनेता की तरह भाषण देने नहीं आया हूं, ये समझ लेना। मैं इस देश और दुनिया की नदियों को बचाने के संकल्प के साथ पैदा हुआ। तुम यदि जेल भरने का काम करते हो तो तुम्हारी जेल भरने की लाइन में राजेंद्र सिंह पहला आदमी होगा। इस देश के किसी भी कोने में होगा तो पहला आदमी होगा, पहला। इसलिए दोस्तों, राजेंद्र सिंह भाषण देने नहीं आया, संकल्प लेने और देने।
ପ୍ରମାଣ ସତ୍ୟରେ ପ୍ରମାଣିତ ହେବାକୁ ଯାଉଛି। ଏସବୁ ଗୋଟିଏ ପରେ ଗୋଟିଏ ଘଟଣା ଘଟୁଛି। ତେଣୁ ଏଇ ଯୋଉ ନଦୀ ଆଇନ ରହିଛି, ନଦୀ ସୁରକ୍ଷା ଆଇନ ରହିଛି, ଯୋଉ ରାଇପେରିଆନ ଆକ୍ଟ ରହିଛି, ଯୋଉ କଥା କୁହାଯାଇଛି କୂଳ ଯାର, ଜଳ ଉପରେ ତାର ପ୍ରଥମ ଅଧିକାର। ଆମେ ସେଇ କଥା ଦାବି କରୁଛୁ ସରକାରଙ୍କ ପାଖରେ ଯେ ଏ ଯୋଉ ଖରସ୍ରୋତା ନଦୀରେ।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।